ତ Hi guys, welcome back to my channel Lipun Vlog। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ମୁଁ ପଳେଇ ଆସିଛି ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇଟା ତାଙ୍କ ସି ବିଚ୍। ତ ଏଇଠୁ ନିତ୍ୟକର୍ମ ସାରି ଆମେ ଯିବା ଜଗନ୍ନାଥ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଆମର ଦୋକାନ ଅଛି ଯେଉଁଟାକି ଖୋଲା ହେଇନି। ତ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛେ ନା, ସେଥିପାଇଁ କିଛି ଦୋକାନ ଓପନିଂ ହେଇନି। ତ ଆପଣମାନେ ଦେଖିପାରୁଥିବେ, ସି ବିଚ୍ ବହୁତ ଭଲ ଅବଶ୍ୟ। ଆମେ ଯାଇ ଦେଖିଲେ ମାନେ ଗାଧିବା ୱିଥ୍ ଆପଣମାନଙ୍କୁ ଦେଖେଇବା। ତ ଆମେ ଗଲେ ସେଠି ଆପଣମାନଙ୍କୁ ଦେଖେଇବୁ। ତ ବହୁତ ଭିଡ଼ ଅବଶ୍ୟ ହେଇଛି ସକାଳୁ ସକାଳୁ ନା। ମୁଁ ଆଉ କାହ୍ନୁ, ଆପଣମାନେ ତ ଜାଣିଥିବେ। ତ ଏଠି ବହୁତ
ବର୍ତ୍ତମାନ କଣ୍ଟାଙ୍କ ରିଆକ୍ସନ୍ ଦେଖନ୍ତୁ। ସେ ଡ୍ରେସ୍ ଦୋକାନ ଯାଇକିନା ହ୍ୟାକ୍ଟା କରିସାରିଲା।
ହଉ, ଦେଖିପାରୁଥିବେ କଣ୍ଟାକୁ କେମିତି ତାଙ୍କ ରିଆକ୍ସନ୍। କ'ଣ ନେବ?
ହାଫ୍ ପ୍ୟାଣ୍ଟ ନେବ।
ହାଁ?
Half pant.
Pant ନେବ ନା କ'ଣ?
ଆଜ୍ଞା।
ଘର ପାଖରୁ ପ୍ୟାଣ୍ଟ ଆଣିଲ?
ଯାହା ହଉ ଆପଣ ନବ ଆଉ।
ଏଇ ପ୍ୟାଣ୍ଟଟା ହବନି?
ଲେଡ଼ିଜ୍ ପ୍ୟାଣ୍ଟ ନଉନ। ହଁ, ଏଇଟା ତୁମ ପାଇଁ ଭଲ ହବ।
ଏ କଣ୍ଟା ପାଇଁ ଏଇଟା ହଉଛି ସବୁଠୁ ବେଷ୍ଟ ହବ ମାମୁଁ।
ହଁ।
ଏଇଟା ହେଇ।
ମୁଁ ମୋ ଭଳିଆ 50ଟା ମିଳିଯିବ ତାହେଲେ।
ନାଇଁ, କାଇଁ ତମେ ଏଇଟା ନଉନ? ଲେଡ଼ିଜ୍ ପ୍ୟାଣ୍ଟ ତୁମକୁ ବହୁତ ଭଲ ହବ। ଗାଇସ୍, କଣ୍ଟା ସେଠି ଆମର ଯାଇ ଆଣୁଥିଲେ କପଡ଼ା, ତ ତାଙ୍କୁ ସେ ଦୋକାନୀ ବାଲା କହିଲା ଯେ 280 ଟଙ୍କା ପଡ଼ିବ। ତାକୁ କମଳା କହୁଛନ୍ତି କି ଏଇଟା ତ ଆମର 99 ସପ୍ରେ ମିଳିଯିବ, କ'ଣ 280 ଟଙ୍କା ଦେଇଯିବ, ଆମର ନେବାର ନାହିଁ। ତ ବହୁତ ଖୁସି ଲାଗେ ଭାଇ, ତାଙ୍କ ରିଆକ୍ସନ୍ ଖତରନାକ। ତ ସି ବିଚ୍ ଦେଖିପାରୁଥିବେ, ପୁରା ସମୁଦ୍ର ପୁରା ଉଠେଇ ଆସୁଛି। ତ ସକାଳୁ ସକାଳୁ ନା ବହୁତ ଭଲ ହେଇଛି।
ଆପଣମାନେ ବି ଆସନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଏଇ ଗ୍ଲାସଟା ମୁଁ ନେଲି। ଭାଇ ଆମକୁ ଏ ଗ୍ଲାସଟା ଦେଲେ। ଭାଇ, ଟିକେ କମ୍ ସମ୍ କରିକି ଦେବନି?
ୟୁଟ୍ୟୁବରେ କରୁଛ ଭାଇ?
କ'ଣ କହୁଛ?
ୟୁଟ୍ୟୁବରେ ଅପଲୋଡ଼ କରୁଛ?
ନା, ଏଇଟା ଠିକ୍ ନୁହେଁ ଭାଇ।
କଣ କର ଭାଇ?
ଟିକେ କମ୍ କରିକି ଦଉନ। ଏଇଟା କ'ଣ?
କମ କରିକି ଦେଲି ଭାଇ।
କାଇଁ ଭାଇ, ଆମେ କୁଆଡ଼େ ଆସୁଛୁ ଆପଣ ଜାଣନ୍ତି
ମୁଁ କେମିତି ଜାଣିବି ଭାଇ? କହିଲେ ସିନା ଜାଣିବି।
ନା? ଆପଣ ୟୁଟ୍ୟୁବରେ ଦେଖିଲେ। ଆଉ ତ ଭାଇମାନେ, ଏଇ ଚଷମାଟା ଆମେ ନେଲେ, ତ କେମିତି ଲାଗୁଛି ଆପଣ ଦେଖିପାରୁଥିବେ। ତ ଆପଣମାନେ ଶିବୁକୁ ଦେଖିପାରୁଥିବେ, ପୁରା ହିରୋ ଟୁ ଜିରୋ ପରି ଲାଗୁଛି। ତ ସି ବିଚ୍ ବି ବହୁତ ଭଲ ଲାଗୁଛି ଅବଶ୍ୟ। ଥରେ ଆସିଥିଲି, ତ ଏଇଟା ନେକ୍ସଟ ଟାଇମ୍ ହେଇଯାଉଛି। ତ ଏଇ ଚଷମାଟା ଭାଇଙ୍କ ପାଖରୁ ନେବେ, ତ ତାଙ୍କ ପେମେଣ୍ଟ କରିକି ଆମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛୁ।